अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏଥିରେ କେମିତି ଏତେ କ୍ଷୀରି ବନେଇବି? ହାତରେ ବି ବେଶୀ ସମୟ ନାହିଁ। କ'ଣ କରିବି କିଛି ବି ଜାଣିପାରୁନି।
ମା ବଂଶୁ, ମୁଁ କିଛି ହେଲ୍ପ କରିବି କି?
ନାଇଁ ନାଇଁ ଖୁଡ଼ି, ମୁଁ ନିଜେ ନିଜେ କରିଦେବି।
ଆଜି ବାପାଙ୍କର କ'ଣ ହେଇଛି କେଜାଣି, ସେ ବଂଶୁ କେତେ କ୍ଷୀରି ବନେଇବାକୁ କ'ଣ ପାଇଁ କହିଲେ ମୁଁ ବୁଝିପାରୁନି। ମୋ ବାହାଘର ପରେ ଆମେ ଯେତେବେଳେ ଏଠିକି ଆସିଥିଲୁ, ସେତେବେଳେ ତ ମୁଁ କେବଳ 1 କିଲୋ ଚାଉଳରେ କ୍ଷୀରି ବନେଇଥିଲି। ବଂଶୁଙ୍କର ବୋଧେ ଏତେ ପରିମାଣରେ ରାନ୍ଧିବାର ଅଭ୍ୟାସ ନଥିବ। ସେ ବିଚାରୀ ଏକା କେମିତି ଏତେ କ୍ଷୀରି ବନେଇବ? ବଂଶୁ, ମୁଁ କିଛି ହେଲ୍ପ କରିବି?
ଖୁଡ଼ି, ଆକ୍ଚୁଆଲି କ୍ଷୀରି ତ ମୁଁ ବନେଇଦେବି, କିନ୍ତୁ ଏତେ ସାରା କ୍ଷୀରି ଏଇ ଛୋଟ ହାଣ୍ଡିରେ ବନିପାରିବନି। ସେଥିପାଇଁ ଏତେ ସାରା କ୍ଷୀରି ବନେଇବା ପାଇଁ ଗୋଟେ ବଡ଼ ହାଣ୍ଡି କି କିଛି ବି ବଡ଼ ବାସନ ହେଲେ ଭଲ ହେଇଥାନ୍ତା।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମୁଁ କିଛି ବ୍ୟବସ୍ଥା କରୁଛି। ସମ୍ଭବ, ସମ୍ଭବ।
କ'ଣ ହେଲା ଖୁଡ଼ି, କ'ଣ ପାଇଁ ଡାକିଲ?
ବଂଶୁ କ'ଣ କହୁଛି ତା କଥା ଟିକେ ବୁଝ।
ବଂଶୁ, କ'ଣ ହେଇଛି? କ'ଣ ପ୍ରୋବ୍ଲେମ୍ ହେଇଛି?
ନାଇଁ ନାଇଁ, ସେମିତି କିଛି ନାହିଁ, କିନ୍ତୁ କ୍ଷୀରି ବନେଇବା ପାଇଁ ମୋତେ ଗୋଟେ ବଡ଼ ବାସନ ଦରକାର ଥିଲା।
ଆଚ୍ଛା, ଇଏ ଗୋଟେ କଥା। ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ବଡ଼ ବାସନ ଯୋଗାଡ଼ କରୁଛି, ତମେ ଆଉ କିଛି ଗୋଟେ କାମ କରୁଥାଅ, ହେଲା? ଦେଖିଲ, ଏଇଟା ଚଳିବ ତ? ହଉ ଚାଲ କ୍ଷୀରି ବନେଇବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।